ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ଗରିବ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ଇଏ ଆପଣଙ୍କର ଭୁଲ ନୁହେଁ। କିନ୍ତୁ ଯଦି ଆପଣ ଗରିବ ରହି ମରିଯାଉଛନ୍ତି, ତାହେଲେ ଇଏ ଆପଣଙ୍କର ଭୁଲ। ଏମିତି କହୁଥିଲେ ଦୁନିଆର ବଡ଼ ଧନୀ ଲୋକ ବିଲ୍ ଗେଟ୍, ଯିଏ ତାଙ୍କର ସତ ବଳ ଏବଂ ପରିଶ୍ରମରେ ଏହି ଜାଗାରେ ପହଞ୍ଚିଛନ୍ତି। ବିଲ୍ ଗେଟ୍ ପ୍ରତ୍ୟେକ ଦିନ 102 କୋଟି ଟଙ୍କା ଇନକମ୍ କରନ୍ତି। କୁହାଯାଉଥାଏ, ବିଲ୍ ଗେଟ୍ ପୁରା ଦୁନିଆରେ ଯଦି ନିଜର ସମ୍ପତ୍ତି ପୃଥିବୀରେ ସମସ୍ତ ବ୍ୟକ୍ତିଙ୍କୁ ସମାନ ସମାନ ଭାବରେ ଟଙ୍କା ବାଣ୍ଟିବେ, ତାହେଲେ ପ୍ରତ୍ୟେକ ବ୍ୟକ୍ତିର ଭାଗରେ 5000 ଟଙ୍କା ଲେଖା ପଡ଼ିବ। ଏବଂ ବିଲ୍ ଗେଟ୍ଙ୍କ ପୁରା ପୁରା ନାମ ଯାହାକି ଥିଲା ୱିଲିୟମ ହନି ଗେଟ୍ସ। ବିଲ୍ ଗେଟ୍ଙ୍କ ଜନ୍ମ 28 ଅକ୍ଟୋବର 1955ରେ ୱାଶିଂଟନର ସିଆଟେଲରେ ହୋଇଥିଲା ଏବଂ ବିଲ୍ ଗେଟ୍ଙ୍କ ପିତା ୱିଲିୟମ ଗେଟ୍ସ ଥିଲେ ଏବଂ ସେ ଜଣେ ଲୟର ଥିଲେ। ଏବଂ ବିଲ୍ ଗେଟ୍ଙ୍କ ମାତା ପିତା ବିଲ୍ ଗେଟ୍ଙ୍କୁ ଲରେ ପଢ଼ାଇବାକୁ ଚାହୁଁଥିଲେ, କିନ୍ତୁ ବିଲ୍ ଗେଟ୍କୁ ଛୋଟବେଳୁ କମ୍ପ୍ୟୁଟର ଏବଂ ତା'ର ପ୍ରୋଗ୍ରାମିଂ ଭାଷାରେ ବହୁତ ଇଚ୍ଛା ଥିଲା। ତାଙ୍କର ପ୍ରାରମ୍ଭିକ ଶିକ୍ଷା ଲେକ୍ସାଇଡ୍ ସ୍କୁଲରେ ହୋଇଥିଲା। ବିଲ୍ ଗେଟ୍ଙ୍କୁ କମ୍ପ୍ୟୁଟର ଶିଖିବା ଛଡ଼ା କମ୍ପ୍ୟୁଟର କିପରି କାମ କରୁଛି ଜାଣିବାକୁ ଇଚ୍ଛା ଥିଲା। କିଛି ବର୍ଷ କମ୍ପ୍ୟୁଟର ନଲେଜ ହେବା ପରେ ବିଲ୍ ଗେଟ୍ 13 ବର୍ଷ ବୟସରେ ବେସିକ୍ କମ୍ପ୍ୟୁଟର ଭାଷାରେ ଟିକ୍ ଟକ୍ ଟୋ ଗେମ୍ ତିଆରି କରିଥିଲେ ଏବଂ ସେହି ଗେମ୍ ଖାସିୟତ ଥିଲା ସମସ୍ତଙ୍କୁ ବ୍ୟକ୍ତିକୁ ସିଷ୍ଟମରେ ଖେଳାଇବା। ସ୍କୁଲ ସମୟରେ ବିଲ୍ ଗେଟ୍ଙ୍କ ସାକ୍ଷାତକାର ପଲ୍ ଏଲନଙ୍କ ସହିତ ହୋଇଥିଲା। ବିଲ୍ ଗେଟ୍ଙ୍କ ଠାରୁ 2 ବର୍ଷ ସିନିୟର ଥିଲେ ପଲ୍ ଏଲନ୍। ପୁରା ଶାନ୍ତ ସ୍ୱଭାବର ଥିଲେ, କିନ୍ତୁ ବିଲ୍ ଗେଟ୍ ଚଞ୍ଚଳ ପ୍ରବୃତ୍ତି ଥିଲେ। ଏବଂ ବିଲ୍ ଗେଟ୍ ଏବଂ ତାଙ୍କର ସାଙ୍ଗ ପାଲ୍ ଏଲନଙ୍କୁ ଶିକ୍ଷକ କମ୍ପ୍ୟୁଟର ଲ୍ୟାବକୁ ଯିବାକୁ ରୋକ ଲଗାଇ ଦେଇଥିଲେ, କାରଣ ଇଏ ଦୁଇ ଜଣ ଯାଇ କମ୍ପ୍ୟୁଟର ଶିଖିବା ଛଡ଼ା ପାଠପଢ଼ା ଛାଡ଼ି ଅଧିକରୁ ଅଧିକା ଟାଇମ୍ ଲ୍ୟାବରେ ବିତାଉଥିଲେ ଏବଂ କମ୍ପ୍ୟୁଟର ସାଥିରେ ଛେଡ଼ଛାଡ଼ ମଧ୍ୟ କରୁଥିଲେ। ଏବଂ 1970ରେ ବିଲ୍ ଗେଟ୍ 15 ବର୍ଷ ବୟସରେ ବିଲ୍ ଗେଟ୍ ଏବଂ ତାଙ୍କର ସାଙ୍ଗ ଏପରି ଏକ ସଫ୍ଟୱେର୍ ତିଆରି କରିଥିଲେ, ଯାହା ସହଜରେ ଟ୍ରାଫିକ୍ ଉପରେ ନଜର ରଖୁଥିଲା। ଏବଂ ବିଲ୍ ଗେଟ୍ ଏବଂ ତାଙ୍କ ସାଙ୍ଗ ଏହି ସଫ୍ଟୱେର୍ ପାଇଁ $20,000 ପାଇଥିଲେ। ଏବଂ 1975 ମସିହାରେ ସ୍କୁଲରୁ ପାସ୍ କଲା ପରେ ହାର୍ଭାର୍ଡ ୟୁନିଭର୍ସିଟିରେ ବିଲ୍ ଗେଟ୍ 1975ରେ ଗ୍ରାଜୁଏଟ୍ ଡ୍ରପ୍ ଆଉଟ୍ କରିଦେଇଥିଲେ ଏବଂ 26 ନଭେମ୍ବର 1976ରେ ମାଇକ୍ରୋସଫ୍ଟକୁ ଏକ କମ୍ପାନୀରେ ରେଜିଷ୍ଟ୍ରେସନ କରାଇଥିଲେ। ଦେଖୁ ଦେଖୁ ମାଇକ୍ରୋସଫ୍ଟ ଏବଂ କମ୍ପ୍ୟୁଟର ସଫ୍ଟୱେର୍ ସର୍ବତ ଉଚ୍ଚ ପ୍ରାପ୍ତ କରିନେଇଥିଲା। ବିଲ୍ ଗେଟ୍ଙ୍କ ସମ୍ପତ୍ତି ବିଲ୍ ଗେଟ୍ଙ୍କ ପିଲାଙ୍କ କିଛି ଅଧିକାର ନାହିଁ ବୋଲିକା ବିଲ୍ ଗେଟ୍ କହୁଥିଲେ। ଏବଂ ବିଲ୍ ଗେଟ୍ ଜୀବନରେ କେବେ ବି ହାର ମାନି ନାହାନ୍ତି। ତାଙ୍କର ସବୁବେଳେ ସବୁବେଳେ ମାନିବାର ଥିଲା, ଭୁଲ ତ ସମସ୍ତଙ୍କ ଦ୍ୱାରା ହୋଇଥାଏ, କିନ୍ତୁ ସେ ଭୁଲକୁ ଯିଏ ସୁଧାରିବାକୁ ପ୍ରୟାସ କରେ, ସିଏ ଜୀବନରେ ସଫଳ ହୋଇଥାଏ। ଏହା ଥିଲା ବିଲ୍ ଗେଟ୍ଙ୍କ ଷ୍ଟୋରି। ଆପଣଙ୍କୁ ଯଦି ବିଲ୍ ଗେଟ୍ଙ୍କ ଷ୍ଟୋରି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।